ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଠାପୁଆ, ଆରେ ଏ ଠାପୁଆ, ଏଟା କୁଆଡେ ଗଲୁ? ମୋ କଥା ଟିକେ ଶୁଣ। ଏଟା ମରି ହଜିଗଲା ନା କୁଆଡେ ବଞ୍ଚିଲା କୁଆଡେ?
ମୁଁ ମରିଗଲେ ତମ ମୁହଁରେ କିଏ ପାଣି ଦବ କି?
ତୁ ମୋ ମୁହଁରେ ପାଣି ଦବୁ ବୋଲି କଣ ମୋ ମୁହଁ ଉପରେ ଜବାବ ଦବୁ ନା କଣ ତୁ ମୋ ଉପରେ?
ତୁମେ ମତେ ସବୁବେଳେ ଅଣ୍ଡର ଏଷ୍ଟିମେଟ କଣ ପାଇଁ କରିବ?
ବେ, ମୁଁ ମୁନିବ, ତୁ ଚାକର। ମୁଁ ଯାହା କହିବି ତୁ ମୋ କଥା ମାନିବୁ।
ମୋର ସେସବୁ ମାନିବାକୁ ଇଚ୍ଛା ନାହିଁ।
ଦେଖ, ମୋ ମୁହଁ ଉପରେ କେମିତି ଜବାବ ଦଉଛି। ବେ, ତୁ ତ ଉଠୁଛୁ ସକାଳ 8ଟାରେ, ତୁ ତ ମତେ ଦିଥର ଟ୍ୟୁସନ କରୁଛୁ, ସନ୍ଧ୍ୟା ହେଲା ବେଳକୁ ତୋ ହାତ ଥରୁଛି। ଗୋଟେ କାମ କହିଲେ ଆଉ ଗୋଟେ କାମ କରୁଛୁ। କଥା ଯେ କହୁଛୁ ଗାଲୁଆଙ୍କ ବାରବାଟୀ ଚାଷ। ଏମିତି ହେଲେ ମୁଁ ତତେ କାମରୁ ବାହାର କରିଦେବି କହୁଛି।
ସତରେ ତମେ ମତେ କାମରୁ ବିଦା କରିଦବ ବାବୁ?
ହଁ, ମୁଁ ତତେ କାମରୁ ବିଦା କରିଦେବି।
ହଁ, ବରଂ ଭଲ ହବ, ତମେ ମତେ ବିଦା କରିଦିଅ, ମୁଁ ମୋର ପଳେଇବି।
କଣ ହେଲା, ତୁ ପଳେଇବୁ?
ହଁ, ମୁଁ ମୋର ପଳେଇବି।
ଯାଉନୁ, ଯା, ବେକାର ହେଇ ବୁଲିବୁ ଯା। ଯୋଉ ଦି ପଇସା ରୋଜଗାର କରିଥିଲୁ ଛାଡିକି ଯା।
ହଁ, ମୁଁ ମୋର ପଳେଇବି। ମୋର ଯାଇକି ବେକାର ହେଇକି ବୁଲିଲେ ମୋର ଆହୁରି ଭଲ।
କଣ, ବେକାର ହେଇ ବୁଲିଲେ ଭଲ? କେତେ ନୀଚ ଚିନ୍ତାଧାରା ଏଇ ଟୋକାର ଦେଖ।
ଦେଖ ବାବୁ, ମହାଭାରତ କୁହ, ରାମାୟଣ କୁହ, ଯୋଉଟା ଆମର ପୁରାଣ ବୋଲି କହୁଛନ୍ତି, ଯୋଉଟାରୁ ଆମକୁ ଶିକ୍ଷା ମିଳୁଛି, ଯୋଉଟା ଶାନ୍ତି ପ୍ରତିଷ୍ଠା ଯୋଉଥିପାଇଁ ହେଇଛି ନା ନାଇଁ ମତେ କୁହ।
ହଁ, ହେଇଛି।
ହଁ, ହେଇଛି। ସେଥିରେ ଯୋଉମାନେ ଯୁଦ୍ଧ କରିଥିଲେ ବାବୁ, ସେମାନେ ସବୁ ଚାକିରି କରିଥିଲେ ନା ବେକାର ରହିଥିଲେ ମତେ କୁହ?
ମାନେ?
ମାନେ ସେମାନେ ସବୁ ବେକାର ଥିଲେ। ଆଉ ବେକାର ଲୋକଙ୍କର କାମ କ'ଣ ଆଜ୍ଞା? ସେମାନେ ଜୁଆ ଫୁଆ ଖେଳିକି ଧନ ସମ୍ପତ୍ତି ସ୍ତ୍ରୀ ସବୁ ହାରିଦେଲେ, ତାପରେ ସମ୍ପତ୍ତି ବାଡ଼ି ପାଇଁ ନିଜ ଭିତରେ ଲଢ଼ାଲଢ଼ି କଲେ।
ହଁ, ତାପରେ?
ସେମିତି ରାମାୟଣରେ ଆଜ୍ଞା ସେମାନେ ବେକାର ଥିଲା ବୋଲି ରାବଣ ସାଙ୍ଗରେ ଯୁଦ୍ଧ କଲା, ସୀତା ମାତାକୁ ଦୁଷ୍ଟ ଶକ୍ତି କବଳରୁ ଉଦ୍ଧାର କଲା। ତାହେଲେ ମହାଭାରତ ରାମାୟଣରେ ସେମାନଙ୍କ ନାଁ ଯଦି ଏତେ ଉପରେ ଅଛି, ମୁଁ ବେକାର ରହିଲେ ତୁ ମତେ ଏତେ ନିଚରେ କାହିଁକି ରଖୁଛୁ?
ତୁ ସେ ରାମାୟଣ ମହାଭାରତ କଥା କଣ କହୁଛୁ? ଦେଶ ସ୍ୱାଧୀନ ହେଲା ପରେ ଲୋକ ଆଉ ବେକାର ରହୁଛନ୍ତି?
ସ୍ୱାଧୀନ କଥା ଯୋଉଟା କହିଲ ବାବୁ, ସେଇଟା ହଉଛି ସ୍ୱାଧୀନତା ସଂଗ୍ରାମ ଯୋଉଟା ହେଲା, ସେତେବେଳେ ଯଦି ଲୋକ ବେକାର ନଥାନ୍ତେ, ସେ କିଏ ଯାଇକି ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥାନ୍ତା ନା କିଏ ଆମକୁ ଆଣିକି ସ୍ୱାଧୀନତା ଦେଇଥାନ୍ତା? ତୁ କହ ବାବୁ।
ବେ, ସ୍ୱାଧୀନତା କେବେଠୁ ଗଲାଣି, ସ୍ୱାଧୀନତାକୁ ଲୋକ ଭୁଲି ଗଲେଣି, ଲୋକ ରୋଜଗାର କରିବା ପାଇଁ ଧାଇଁଛନ୍ତି, ତୁ କହୁଛୁ ବେକାର ରହିବୁ?
ଶୁଣ ବାବୁ, ମୁଁ ମୋର ବେକାର ରହିକି ସ୍ୱାଧୀନ ହେଇକି ରହିବାକୁ ଚାହୁଁଛି। ତୁ ମତେ ପୁଣି ଚାକିରି କରିକି ପରାଧୀନ ହବା ପାଇଁ କଣ ପାଇଁ କହୁଛୁ କହ ତ?
ଆରେ, କିନ୍ତୁ ତୋର ଅର୍ଥନୈତିକ ସ୍ୱାଧୀନତା ବୋଲି କଣ କିଛି ରହିବ?
ଅର୍ଥନୈତିକ ସ୍ୱାଧୀନତା ପାଇଁ ଯଦି ସବୁ ଚାକିରି କରିବେ ବାବୁ, ଚାକିରିରେ ଯାଇକି ରହିବେ, ବିଦେଶରେ ରହିବେ, ସ୍ତ୍ରୀକୁ ନେଇକି ବିଦେଶ ପଳେଇବେ, ତାହେଲେ ବୁଢ଼ା ବାପା ମାଙ୍କୁ କିଏ ଦେଖିବ ବାବୁ? ବେକାର ଲୋକ ଥିଲେ ସିନା ବୁଢ଼ା ବାପା ମାର ସେବା କରିବ।
ତାହେଲେ ତୁ ବେକାର ହବାକୁ ଚାହୁଁଛୁ? ହଁ?
ହଁ ପରା, ବେକାର ଲୋକ ନ ରହିଲେ ଦେଶ ଚଳିବନି ଆଜ୍ଞା।
ତୁ ତାହେଲେ କହୁଛୁ ବେକାର ଲୋକ ଦେଶ ଚଳାଉଛନ୍ତି?
ନା, ବେକାର ଲୋକ ଦେଶ ଚଳଉନାହାନ୍ତି ଆଜ୍ଞା। ଦେଶ ଯୋଉମାନେ ଚଳଉଛନ୍ତି ସେମାନଙ୍କ ପାଇଁ ପୋଷ୍ଟର ମାରିଥିଲା ଏଇ ବେକାର ଲୋକ, ଆଉ ସେମାନଙ୍କ ପାଇଁ ନିର୍ବାଚନ ପ୍ରଚାର କରିଥିଲା ଏଇ ବେକାର ଲୋକ। ଧର ବାବୁ, ଗୋଟେ ଘରେ ଦିଟା ପୁଅ ଅଛନ୍ତି, ଗୋଟେ ଚାକିରିଆ ପୁଅ, ଗୋଟେ ବେକାରିଆ ପୁଅ। ତାହେଲେ ହାଟ ବାଟ ଦେନା ପେନା ଏଣେ ତେଣେ ବନ୍ଧୁ ବାନ୍ଧବ କଥା କିଏ ସମ୍ଭାଳିବ ଆଜ୍ଞା?
କିଏ ସମ୍ଭାଳିବ?
ବେକାର ସମ୍ଭାଳିବ ଆଜ୍ଞା। ଚାଷ କିଏ କରିବ? ବେକାର ଟୋକା କରିବ। ଘରେ କାହାର ଦେହ ଖରାପ ହେଲା, କିଏ ମେଡିକାଲକୁ ନେଇକି ଯିବ? ବେକାର ଟୋକା ନେଇକି ଯିବ। ଇଲେକ୍ଟ୍ରିକ ବିଲ୍, ପାଣି ବିଲ୍, ମ୍ୟୁନିସିପାଲିଟି ବିଲ୍ ଲାଇନରେ ଛିଡ଼ା ହେଇକି କିଏ ଦବ ଆଜ୍ଞା? ବେକାର ଟୋକା ଦବ।
ହେଲେ ଚାକିରି କରିଥିଲେ ତୁ ହାତରେ ଟଙ୍କା ଗଣିଥାନ୍ତୁ।
ଯଦି ସମସ୍ତେ ଚାକିରି କରିକି ଟଙ୍କା ଗଣିବେ ଆଜ୍ଞା, ତାହେଲେ ଆର ଗାଁର ଟୋକାଟା ଆସିକି ଆମ ସାହିର ଝିଅଟାକୁ ଯଦି ଖରାପ ବ୍ୟବହାର କରିଦବ କି ଆମ ଗାଁର ଲୋକଟାକୁ ଆଟାକ୍ କରିଦବ, ସେତେବେଳେ କିଏ ବାହାରିବ ଆଜ୍ଞା?
କିଏ ବାହାରିବ?
ଚାକିରିଆ ଲୋକ ଡରିବ ଆଜ୍ଞା ବାହାରିବାକୁ। ଗଣ୍ଡଗୋଳରେ ମୁଣ୍ଡ ପୁରେଇଲେ କେସ୍ ଖାଇଗଲେ ଚାକିରିଟା କାଳେ ଚାଲିଯିବ, ସେଥିପାଇଁ ସେଠି ମୁଣ୍ଡଟା କିଏ ପୁରେଇବ? ବେକାର ଟୋକା ମୁଣ୍ଡ ପୁରେଇବ। ଗାଁରେ ଗଣେଶ ପୂଜା ହବ, ସରସ୍ୱତୀ ପୂଜା ହବ, ଦୁର୍ଗା ପୂଜା ହବ, କାଳୀ ପୂଜା ହବ, ପୂଜା କିଏ କରିବ ଆଜ୍ଞା? ଚାନ୍ଦା କଲେକ୍ସନ କରିକି ବେକାର କରିବ, ଆଉ ମେଲୋଡି କରିକି ଲୋକଙ୍କର ମନୋରଞ୍ଜନ କରେଇବ ବାବୁ।
ତାମାନେ ତୁ କହୁଛୁ ସବୁ ଲୋକ କଣ ବେକାର ହେଇଯିବେ?
ନା, ସବୁ ଲୋକ ବେକାର ରହିଲେ ଆଉ ଦେଶ ଚଳିବ କେମିତି ଆଜ୍ଞା? ଦେଶ ଚଳେଇବା ପାଇଁ ବି କିଛି ଲୋକ ଚାକିରି କରିବା ଦରକାର।
ତାମାନେ ତୁ କଣ କହୁଛୁ କଣ?
ଆଜ୍ଞା, ପାଠ ପଢି ଯିଏ ଚାକିରି କରିଲା ସେଟା ଭାଗ୍ୟ କଥା ତାର। ଆଉ ଭାଗ୍ୟକୁ ଯଦି ଚାକିରି ନ ମିଳିଲା, ନାହିଁ କିଛି ଭାବିବାର। କାରଣ ଚାକିରି ଅପେକ୍ଷା ବେକାର ଲୋକଙ୍କ ସବୁଠାରେ ଦରକାର। ତେଣୁ ଆଜିଠାରୁ ଆଉ ବେକାର ଲୋକଙ୍କୁ ନିନ୍ଦିବନି ବାରମ୍ବାର।
ହଉ, ଯା ଯା, ଦେଖିବୁ ଖବର, ରଖିବୁ ନଜର।
ହଁ, ଯାଉଛି ବାବୁ।